ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଗୁମର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଜିଆରପି ପୋଲିସ ତନାଘନା ଜେରା ଜୋରସୋରରେ କରିବାରେ ଲାଗି ପଡ଼ିଛି। କାଲି ରାତିରେ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାରକୁ ଜେରା କରିଥିବା ବେଳେ ଆଜି ଭୁବନେଶ୍ୱରରୁ ବଲାଙ୍ଗୀରର ସଇଁତଳାରେ ଥିବା ଆଦିତ୍ୟଙ୍କ ସାଙ୍ଗ ବିଶ୍ୱ ଭୋଇଙ୍କୁ ଜେରା କରିବା ପାଇଁ ଜିଆରପି ପୋଲିସ ନୋଟିସ୍ କରିଥିବା ବେଳେ ଫୋନ୍ରେ ମଧ୍ୟ ଜଣାଇଛି। ଆଜି ବିଶ୍ୱ ଭୋଇଙ୍କୁ ଜେରା କରିବ ଜିଆରପି ପୋଲିସ। ତେବେ ଆସନ୍ତୁ ଜାଣିବା ବିଶ୍ୱ ଭୋଇଙ୍କ ମୁହଁରୁ କିଛି ପ୍ରଶ୍ନର ଉତ୍ତର।
ମୋ ନାଁ ବିଶ୍ୱମୋହନ ଭୋଇ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଉ ସଇଁତଲା ମୋର ନୂଆପଡ଼ା ହେଉଛି ମୋର ଗାଁ।
ମାନବପ୍ରେମୀ ଆଦିତ୍ୟଙ୍କ ସହ ଆପଣଙ୍କ ଚିହ୍ନା କେବେଠୁ?
ମୁଁ 2009ରେ ଯେତେବେଳେ ରାଜେନ୍ଦ୍ର କଲେଜରେ ଆମେ ଦୁଇ ଜଣ ପଢ଼ୁଥିଲୁ, ଗୋଟେ ଜାଗାରେ ରହୁଥିଲୁ, ସେ ଜାଗାରୁ ଆମେ ଦୁଇ ଜଣଙ୍କ ପରିଚୟ ହେଇଥିଲା ଆରୁ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ ସେ ସମୟରେ।
ଆପଣ ସାଙ୍ଗରେ ରହୁଥିଲେ ଗୋଟେ ଜାଗାରେ?
ହଁ, ଗୋଟେ ଜାଗାରେ ଚାମ୍ବର ନେଇକରି ଗୋଟେ ଜାଗାରେ ରହୁଥିଲୁ।
6 ଜୁଲାଇ ରାତିରେ ଆପଣ କେଉଁଠି ଥିଲେ?
6 ଜୁଲାଇ ଘରେ ଥିଲି, ମୋ ଘରରେ ଥିଲି।
ଆପଣଙ୍କୁ ଜିଆରପି ପୋଲିସ କେବେ ନୋଟିସ୍ କଲା?
ଜିଆରପି ପୋଲିସ ମୋତେ 2 ଦିନ ଆଗରୁ ଫୋନ୍ କରିଥିଲେ ଆଉ ନୋଟିସ୍ କରାଯାଇଛି ଆଉ ନୋଟିସ୍ ତୁମ ପାଖରେ ପହଞ୍ଚିଲା ପରେ ତୁମେ ଆସିବ ବୋଲି ମୋତେ କହିଛନ୍ତି।
ପ୍ରଥମେ ଚର୍ଚ୍ଚା ହେଉଥିଲା ପୁରୁଷୋତ୍ତମ ଟ୍ରେନ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି ବୋଲି, କିନ୍ତୁ ଏବେ ଟ୍ରେନ୍ର ଡ୍ରାଇଭର କହୁଛନ୍ତି ତାଙ୍କ ଟ୍ରେନ୍ କୌଣସି ଲୋକଙ୍କୁ ଧକ୍କା ଦେଇନି।
ମୁଁ ତ ଆଗରୁ ବି ସନ୍ଦେହ କରୁଥିଲି ଯେ ସେ ଟ୍ରେନ୍ରେ ଯଦି ବି ଟ୍ରେନ୍ରେ ମଝାମଝି ସେ ପଡ଼ିଛନ୍ତି, ହେଲେ ଗୋଟେ ଜାଗାରେ ଆଘାତ ଲାଗିଛି ଆଉ କେଉଁ ଜାଗାରେ କିଛି ଖଣିଆ ଖାବରା ହେଇନି। ସେଥିର୍ଲାଗି ବି ଆଗରୁ ବି ଆମେ ସନ୍ଦେହ କରୁଥିଲୁ ଯେ କେସ୍ଟାକୁ କ'ଣ ତାମାନେ ହତ୍ୟା ହେଇଥାଇପାରେ ବୋଲିକରି।
ଆଦିତ୍ୟ ଦାସଙ୍କ ଆତ୍ମହତ୍ୟା ନା ତାଙ୍କୁ କିଏ ମାରିଛି?
ଦେଖନ୍ତୁ, ଆଦିତ୍ୟ ଦାସ ଗୋଟେ ସମାଜସେବୀ ଥିଲେ। ସେ ବହୁତ ଭଲ ଲୋକ ଥିଲେ ଆଉ ତାଙ୍କ ଜୀବନକୁ ସେ ବହୁତ ଭଲ ପାଉଥିଲେ। ତାମାନେ ସେ କେବେ ଆତ୍ମହତ୍ୟା କରିବାର ପିଲା ନଥିଲେ ଆଉ ଆତ୍ମହତ୍ୟା କରିନଥିବେ ବି ସେ, ମୁଁ ଯାହା ତାଙ୍କୁ ଜାଣିଛି।
ଆପଣଙ୍କୁ ଆଦିତ୍ୟ କେବେ କହିଥିଲେ କି ତାଙ୍କ ପଛରେ କିଏ ଶତ୍ରୁ ଅଛନ୍ତି ବୋଲି?
ଦେଖନ୍ତୁ, ସେ ମୋ ସହିତ ବହୁତ କଥା ହେଇଛନ୍ତି, କିନ୍ତୁ ସେ ଗୋଟେ କଥା କହୁଥିଲେ ଯେ ତାମାନେ ପଛରେ ପଡ଼ିବା କଥା ତ ସେମିତି ତ ହୁଏ। ସେ ଯେହେତୁ ଗୋଟେ ଷ୍ଟେଜ୍ରେ ଥିଲେ, ତାଙ୍କ ପଛରେ ଅଟୋମେଟିକ୍ ସେ ଟିକେ କହୁଥିଲେ, ସେ ଛୋଟିଆ କଥା ଗୁଡ଼ା କହୁଥିଲେ।
ଆଚ୍ଛା, କିଏ ଥିଲେ କ'ଣ?
ନା, ସେମିତି କିଛି କହିନାହାନ୍ତି ମୋତେ।
ପୁରୁଷୋତ୍ତମ ଟ୍ରେନ୍ ମନା କରୁଛି ଧକ୍କା ଦେଇନି ବୋଲି, ଆପଣ କ'ଣ କହୁଛନ୍ତି?
ମୁଇଁ ତ ଆଗରୁ ସେଟା ସନ୍ଦେହ କରୁଥିଲି ଯେ ଯଦି ବି ଟ୍ରେନ୍ ଧକ୍କା ଦେଇଥିଲା ବୋଲେ ସେ ସାଇଡ଼୍ରେ ପଡ଼ିବା କଥା ଆଉ ଗୋଟେ ଜାଗାରେ ଆଘାତ ଲାଗିଛି। ସେଠି ବି ଆଗରୁ ଆମର ସନ୍ଦେହ ଥିଲା ସେ ଉପରେ ଯେ ଏଇଟା ତାମାନେ ହତ୍ୟା ନା ଆତ୍ମହତ୍ୟା ବୋଲି।
କାଲି ଜିଆରପି ପୋଲିସ ତାଙ୍କ ସ୍ତ୍ରୀକୁ ଜେରା କରିଥିବା ବେଳେ ଆପଣଙ୍କୁ ଆଜି କାହିଁକି ଜେରା ପାଇଁ ନୋଟିସ୍ କଲା?
ନୋଟିସଟା ଆଗରୁ ସେମାନେ ଫୋନ୍ରେ କହିଛନ୍ ଯେ ନୋଟିସ୍ କରାହେଇଛି ବୋଲିକିରି, କିନ୍ତୁ ମୋ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସ୍ ନି ପହଞ୍ଚିବାର ତା।
ଆପଣଙ୍କ ନାଁ ଆଦିତ୍ୟଙ୍କ ସ୍ତ୍ରୀ କିଛି କହିଥିବା ଆପଣ ଅନୁମାନ କରୁଛନ୍ତି କି?
ସେ ଜାଣିଥିଲେ, ତାଙ୍କ ସ୍ତ୍ରୀ ଜାଣିଥିଲେ ଯେ ବିଶ୍ୱ ହେଉଛନ୍ ଆଦିତ୍ୟର ବେଷ୍ଟ ଫ୍ରେଣ୍ଡ ବୋଲିକିରି, ସେଥିପାଇଁ ସେ ମୋ ନାଁ କହିଥିବେ ଆଉ।
ସୋସିଆଲ ମିଡିଆରେ ଯେଉଁ ଫଟୋ ଭାଇରାଲ ହେଉଛି, ତା ଉପରେ ଆପଣଙ୍କ ମତ କ'ଣ?
ସୋସିଆଲ ମିଡ଼ିଆରେ ସେ ଆଦିତ୍ୟର ତା ୱାଇଫ୍ର ଯେନ୍ ଫଟୋଟା
ଫଟୋଟା।
ସେ ବାବଦରେ ମୁଁ କିଛି କହିପାରିବିନି। ସେଇଟା ତ କେବେ କେଉଁଠି ଫଟୋ ହେଇଥିବ, ସେ ବାବଦରେ ମୁଁ କିଛି କହିପାରିବିନି।
ଆଦିତ୍ୟଙ୍କ ସହ ଶେଷ ଥର କଥା କେବେ ହୋଇଥିଲେ?
ମୁଁ ମୃତ୍ୟୁ ପୂର୍ବରୁ 4 ଦିନ ଆଗରୁ 2 ତାରିଖରେ ମୁଁ ତାଙ୍କ ସହିତ ଯେ ବାର୍ଥଡେ ପାର୍ଟି ଗୋଟେ ଯାଇଥିଲେ ଆଉ ସେ ସମୟରେ ତାଙ୍କ ସହିତ କଥା ହେଇଥିଲି।
ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ରହସ୍ୟ ଘେରରେ ଥିବାବେଳେ ଆଜି ବଲାଙ୍ଗୀର ଜିଲ୍ଲା ସଇଁତଳା ଅନ୍ତର୍ଗତ ବିଶ୍ୱ ଭୋଇଙ୍କୁ ଜେରା କରିବା ପାଇଁ ପୋଲିସ ନୋଟିସ୍ କରିଥିବା ଜଣାପଡ଼ିଛି। ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ହତ୍ୟା ନା ଆତ୍ମହତ୍ୟା ଏକ ରହସ୍ୟ ଘେରରେ ଥିବାବେଳେ ତାକୁ ତଦନ୍ତ ଜରୁରୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ସନତ ନାୟକ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।